ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ହୋଲି ପର୍ବ ଦିନ କେଉଁ 5ଟି ଉପାୟ କରିଲେ ଯେଉଁଥିରେ କି ଆପଣଙ୍କ ଜୀବନ ସୁଖମୟ ଏବଂ ଧନପୂର୍ଣ୍ଣ ଜୀବନ ଅତିବାହିତ କରିପାରିବେ। ତ ନିହାତି କରନ୍ତୁ ଏଇ 5ଟି ଉପାୟ, ଯେଉଁଟାକି ଆପଣଙ୍କୁ କେଉଁ ଚ୍ୟାନେଲରେ ମିଳିବନି। ତ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଏହି 5ଟି ଉପାୟ ଆପଣ ପାଇପାରିବେ। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହୋଲି ଭାରତବର୍ଷର ଏକ ପାବନ ପର୍ବ ଅଟେ, ଏହା ତ ଆପଣ ଜାଣିଛନ୍ତି। ଏହି ଦିନରେ କେତେକ ରାଜ୍ୟରେ ରାବଣ ପୋଡ଼ି, ମେଣ୍ଢାଶାଳ ପୋଡ଼ି କିମ୍ବା ହୋଲି ଦହନ ଅନୁଷ୍ଠିତ ହୋଇଥାଏ। ସେହିଦିନ ଶୁଦ୍ଧ ଘିଅରେ ଭିଜା ଯାଇଥିବା 2ଟି ଫୁଲ ଲଗା ଲବଙ୍ଗ, ଖଣ୍ଡିଏ ବତାସା, ଯେଉଁଟାକି ଛୋଟ ଛୋଟ ଖଣ୍ଡ ମିଶ୍ରି, ଯାହା ଠାକୁରଙ୍କ ଭୋଗ ନିମିତ୍ତ ବଜାରରେ ମିଳିଥାଏ, ଗୋଟିଏ ପାନପତ୍ର ଉପରେ ରଖି ହୋଲି ଦହନ ଅଗ୍ନିକୁ ଅର୍ପଣ କରିବ। ପରଦିନ ହୋଲି ଜଳ ପାଉଁଶ କିଛି ଆଣି ନିଜ ଦେହରେ ତେଲ ମାଲିସ କରିବ। 1 ଘଣ୍ଟା ପରେ ଅଳ୍ପ ଉଷୁମ ପାଣିରେ ସ୍ନାନ କରିବ। ଦେଖିବ ତମେ ଯେକୌଣସି ଗ୍ରହ ପୀଡ଼ାରୁ ମୁକ୍ତି ପାଇବ। ଯଦି ତୁମ ଉପରେ କୌଣସି ତନ୍ତ୍ରକ୍ରିୟା ହୋଇଥିବ ତାହା ମଧ୍ୟ ଦୂର ହୋଇଯିବ। ଉପାୟ ନମ୍ବର 2, କୌଣସି ପିଲା ସ୍ତ୍ରୀ ଲୋକକୁ ଯଦି ଦୃଷ୍ଟିଦୋଷ ହୋଇଥାଏ ତେବେ ତୁମେ ଉପରୋକ୍ତ ସାମଗ୍ରୀ ହୋଲି ଅଗ୍ନିକୁ ଅର୍ପଣ କରି ହୋଲି ଜଳ ଭସ୍ମ, ଯେଉଁଟାକି ପାଉଁଶ, ନେଇ କୌଣସି ଡେଉଁରିଆରେ ପୂରାଇ କଳା ଫିତାରେ ବେକରେ ପିନ୍ଧାଇ ଦେବେ। ଦୃଷ୍ଟିଦୋଷ ଏକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୂର ହୋଇଯିବ। ଉପାୟ ନମ୍ବର 3, ଯଦି ତୁମ ଜାତକରେ କୌଣସି ଗ୍ରହ ଦୂଷିତ ହୋଇ ଅଶୁଭ ଫଳ ଦେଉଛି, ତୁମେ ଉପରୋକ୍ତ ପ୍ରକାର ଦ୍ରବ୍ୟ ଅର୍ପଣ କରି ପରଦିନ ହୋଲି ପାଉଁଶକୁ ଆଣି ଘରେ ରଖିବ। ସିଦ୍ଧି ଯୋଗରେ ଉକ୍ତ ଭସ୍ମକୁ ନିଜ ଉପରେ 7 ଥର ବୁଲାଇ ଆଣି କୌଣସି ଜଳରେ ପ୍ରବାହିତ କରିଦେଲେ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ଉପାୟ ନମ୍ବର 4, ଯଦି ତୁମ ଅନୁଭବରେ ଆସେ ଯେ ତୁମେ ଉପରେ କୌଣସି ବଡ଼ ଧରଣର ତନ୍ତ୍ରକ୍ରିୟା କରାଯାଇଛି, ତେବେ ତୁମେ ଉପରୋକ୍ତ ପ୍ରକାର ଦ୍ରବ୍ୟ ସହ ଅଧିକ କିଛି ମିଶ୍ରି ଅର୍ପଣ କରି ପରଦିନ ହୋଲି ଭସ୍ମ ଆଣି କୌଣସି ରୂପା ଡେଉଁରିଆରେ ଭର୍ତ୍ତି କରି ହଳଦିଆ କିମ୍ବା ଲାଲ ଫିତାରେ ଗୁନ୍ଥି କରି ବାହୁରେ ଧାରଣ କଲେ ତନ୍ତ୍ରକ୍ରିୟା ଦୂର ହୋଇଥାଏ। ଉପାୟ ନମ୍ବର 5, ଯଦି ତୁମର କୌଣସି ବ୍ୟକ୍ତି ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରା କୌଣସି କାର୍ଯ୍ୟ କରିବାକୁ ଥାଏ ତ ଏହା ଅଯଥା ବିଳମ୍ବ ହେଉଥାଏ, ତେବେ ହୋଲି ଦିନ ଉପରୋକ୍ତ ଦ୍ରବ୍ୟ ସହିତ 3ଟି ଗୋମତ୍ରୀ ଚକ୍ର ଉପରେ ଉକ୍ତ ବ୍ୟକ୍ତିଙ୍କର ନାମ 7 ଥର ଉଚ୍ଚାରଣ କରି ଫୁଙ୍କି ଦେଇ ଉପରୋକ୍ତ ଦ୍ରବ୍ୟ ସହ ହୋଲି ଅଗ୍ନିରେ ଫିଙ୍ଗିଦେବେ। ପରଦିନ କିଛି ଭସ୍ମ ଆଣି ଏହି ଉକ୍ତ ବ୍ୟକ୍ତିଙ୍କ ଘର ଦ୍ୱାର ଦରଜାରେ ପକାଇଦେବେ କିମ୍ବା ତା'ର ଅଫିସର ମୁଖରେ ପକାଇଦେବେ କିମ୍ବା ତା'ର ଅଫିସ ନିକଟରେ ପକାଇଦେବେ। ଦେଖିବେ ଆପଣଙ୍କ କାର୍ଯ୍ୟ ସିଦ୍ଧ ହୋଇଯିବ। ଯେଉଁ ଉପରୋକ୍ତ ଦ୍ରବ୍ୟ କହୁଥିଲି ସେ ହେଉଛି ଯେଉଁ ମୁଁ ପ୍ରଥମ କହିଥିଲି 2ଟି ଫୁଲ ଲଗା ଲବଙ୍ଗ, ଖଣ୍ଡିଏ ବତାସ ମାନେ ଛୋଟ ଛୋଟ ଖଣ୍ଡ ମିଶ୍ରି। ତ ଯଦି ଆପଣ କିଛି ବୁଝିପାରିନଥିବେ, କିଛି ଡାଉଟ୍ ଥିବ ତ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ନିହାତି ଆପଣଙ୍କୁ ରେସ୍ପଣ୍ଡ କରିବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ। ମୁଁ ଆହୁରି ନେକ୍ସଟ 3ଟା ଉପାୟ ଦେବି ହୋଲି ପର୍ବ ଦିନ କ'ଣ କ'ଣ କରିବେ। ତ ଆଶା କରୁଛି ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଏହିପରି ଉପାୟ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିଲେ ଆପଣଙ୍କୁ ପ୍ରଥମେ ଉପାୟ ଭିଡ଼ିଓ ଯିବ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ। ଧନ୍ୟବାଦ।